କୁନି ପିଲା ହେଲା କରୋନା ଗାର୍ଡ। ଏ କାହାଣୀକୁ ଯିବା ପୂର୍ବରୁ ଦୁଇଟି ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। କରୋନାର ଦ୍ୱିତୀୟ ଲହର ଶେଷ ହୋଇନାହିଁ। ଏବେ ବି ଦେଶରେ 40,000ରୁ ଅଧିକ ସଂକ୍ରମିତଙ୍କ ସଂଖ୍ୟା ବାହାରୁଛନ୍ତି। କିନ୍ତୁ ଏହି ସମୟରେ ଦୁଇଟି ଚିତ୍ର ଆପଣଙ୍କୁ ବୟାନ କରିଦେବ ଯେ କରୋନା ସମୟରେ ଟିକେ ଢିଲା ହେବା ପରେ ଲୋକମାନେ କିପରି ମନମାନି କରନ୍ତି। ଆପଣମାନେ ଦୁଇଟି ଦୃଶ୍ୟ ଦେଖିପାରୁଛନ୍ତି, ଗୋଟିଏ ହେଉଛି ହାଇଦ୍ରାବାଦର ଏବଂ ଗୋଟିଏ ହେଉଛି ମସୁରୀର। ମସୁରୀରେ କିପରି ଶହ ଶହ ହଜାର ହଜାର ଲୋକ ବିନା ମାସ୍କ, ବିନା ସାମାଜିକ ଦୂରତାରେ ସାଧାରଣ ଭାବରେ ଝରଣାରେ ଗାଧଉଥିବାର ଦୃଶ୍ୟ ଏବଂ ଏହା ଗୋଟିଏ ବଡ଼ ସଂକ୍ରମଣକୁ ଡାକିପାରେ। ଏବଂ ଆଉ ଗୋଟିଏ ଦୃଶ୍ୟ ହାଇଦ୍ରାବାଦର, ଯେଉଁଠାରେ ଅଧିକାଂଶ ଲୋକଙ୍କ ପାଖରେ ମାସ୍କ ନାହିଁ, ସାମାଜିକ ଦୂରତା ନାହିଁ। ଯେମିତି ସମସ୍ତେ ଭାବି ନେଇଛନ୍ତି କରୋନା ପୁଣି ଭଲ ହୋଇଗଲା। ତୃତୀୟ ଲହର ଆସିବାର ଗୋଟିଏ ସମ୍ଭାବନା ଏହି ଚିତ୍ରରୁ ବୟାନ ହେଉଛି। କିନ୍ତୁ ଏବେ ଯେଉଁ ଚିତ୍ର ମୁଁ ଆପଣଙ୍କୁ ଦେଖେଇବି ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଏହି ଚିତ୍ରଟି ଆସିଛି ହିମାଚଳ ପ୍ରଦେଶର ଧରମଶାଲାରୁ, ଯେତେବେଳେ ଗୋଟିଏ ଛୋଟ ଶିଶୁ ସାଧାରଣ ଭାବରେ ରାସ୍ତାରେ ଜଗି ରହିଛି ଏବଂ ଯେଉଁମାନେ ମାସ୍କ ପିନ୍ଧୁ ନାହାନ୍ତି ସେମାନଙ୍କୁ ସେ ବାଡ଼ି ଧରି ସଚେତନ କରାଉଛି। ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ସେମାନଙ୍କୁ ସେ ବାଡ଼ଉଛି, ଜୋରରେ ନୁହେଁ, ଧୀରେ ବାଡ଼ଉଛି ଏବଂ କହୁଛି ଯେ ଆପଣ କ'ଣ ପାଇଁ ମାସ୍କ ପିନ୍ଧି ନାହାନ୍ତି। ଅନେକ ଲୋକ ଆପଣ ଦେଖିପାରୁଛନ୍ତି ଯେ ଏହି ସମୟରେ ହିଲ୍ ଷ୍ଟେସନକୁ ବୁଲିବା ପାଇଁ ଯାଉଛନ୍ତି, କିନ୍ତୁ ଏଇ ଛୋଟ ଶିଶୁଟି ଗୋଟିଏ ଛୋଟ ଖେଳଣା ଧରି ସଚେତନ କରାଉଛି ଯେ ଆପଣ କରୋନା ସମୟରେ ତ ଆସିଛନ୍ତି, ମାସ୍କ ପିନ୍ଧନ୍ତୁ। ଯଦି ମାସ୍କ ନ ପିନ୍ଧିବେ ତାହେଲେ ଆପଣଙ୍କ ଶରୀର ଅନେକ ଖରାପ ଅବସ୍ଥାକୁ ଯାଇପାରେ, ତୃତୀୟ ଲହର ଆଉ ଥରେ ଆସିପାରେ। ଆପଣ ଚିତ୍ର ଦେଖୁଛନ୍ତି ଯେ ଛୋଟ ଶିଶୁଟି ତାର ଖେଳଣା ଧରି ସମସ୍ତଙ୍କୁ କହୁଛି ଯେ ଆପଣ ମାସ୍କ ପିନ୍ଧନ୍ତୁ, ମାସ୍କ ପିନ୍ଧିଲେ ଯାଇ ଆପଣଙ୍କର କରୋନା ହେବାର ସମ୍ଭାବନା ରହିବ ନାହିଁ। କିଛି ପ୍ରତିକ୍ରିୟା ଉପରେ ନଜର ପକାଇନେବା।
बच्चा जो है इधर घूम रहा था और घूमने के बाद इसके पता नहीं क्या मन में थी, अब वो छेड़ाखानी से कर रहा था या क्या कर रहा था पता नहीं। ये लोगों को बोल रहा था मास्क पहनो, मास्क पहनो, मास्क पहनो, लेकिन कोई सुनता नहीं था। उसने हर किसी से जो है, ओए तेरा मास्क कहाँ है, ओए तेरा मास्क कहाँ है, ये कहाँ है, वो कहाँ। और कुछ लोगों को उसने डंडे भी जमाए और बिल्कुल अग्रेसिव होकर उसने लोगों को जो है ये मास्क के लिए वो किया। लेकिन लोगों को कुछ ज़्यादा वो पड़ा नहीं। कुछ लोगों को ये लगा कि ये बच्चा है, यूं हंसी में बात कर रहा, लेकिन ये बच्चे का ऐसा एक वो था कि ये लगा रहा और इसने जितनी भी देर यहाँ पे रहा इसने लोगों को जो है एक टाइप से बिल्कुल वो की कि नहीं भाई मास्क पहनो और तेरा किधर है, क्यों नहीं पहनता है, ये इस तरह के सवाल ये उन पर दागता रहा लोगों।